ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କରୁଛି ସିମେଇରେ ଉପମା। ପରିବା ନେଇଛି ଝୁଡ଼ଙ୍ଗ, କୋବି, ଫୁଲକୋବି, ଗାଜର। ଦେଖନ୍ତୁ, ମୁଁ ତେଲ ପକାଉଛି। ତାପରେ ଫୁଟଣ ପକାଉଛି। ଫାଳେ କଟା ପିଆଜ ପକେଇଲି। ତାପରେ ଅଳ୍ପ ଡାଲଚିନି, ତାର ପରିମାଣ ନେଇକି ଲୁଣ ପକେଇବି। ତାର ପରିମାଣ ନେଇକି ହଳଦୀ ପକେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ପତର ପକାଉଛି, ତେଜରାତି ପତର। ତାକୁ ସିଝିବାକୁ ଦେବା, ସିଝିଯାଉ। ଏବେ ଦେଖନ୍ତୁ, ପରିବା ହେଇଗଲା, ଭାଜି ହେଇଗଲା। ଏବେ ସିମେଇ ପକାଉଛି। ସିମେଇକୁ ଭାଜିବାକୁ ଦେବା। ଦେଖନ୍ତୁ, ଭାଜି ହେଇଗଲା। ଭାଜି ହେଇଗଲା ପରେ ଆମେ ପକାଇବା ପାଣି। ସିଝିଲା ଭଳିଆ ଦେବା। ତାପରେ ଅଳ୍ପ ଚିନି ଗୋଟେ ଚାମଚ ପକାଇବା। ତାପରେ ସିଝିବାକୁ ଦେବା। ଚାଲନ୍ତୁ ଆମେ ଦେଖିବା ହେଇଗଲାଣି କି ନା ହେଇନି। ଆଉ ଟିକେ ପାଣି ମାରିବା। ଦେଖନ୍ତୁ, ଏବେ ଗୋଟେ ଗୁଜୁରାତି ପକାଇବା, ତାକୁ ଫାଳ କରିକି। କିଛି ସମୟ ଫୁଟିଗଲେ ଏପଟ ସେପଟ କରିଦେବା। ଏପଟ ସେପଟ କରିଦେଲା ପରେ କିଛି ସମୟ ତାକୁ ଏମିତି ଘାଣ୍ଟିବା। ଏମିତି ଘାଣ୍ଟିଲା ପରେ ତାକୁ ବନ୍ଦ କରିଦେବା। ଆମର ସିମେଇ ଉପମା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇ ଯେଉଁ ଉପମା ଛୁଆ ବି ଟିଫିନରେ ସ୍କୁଲକୁ ନେଇପାରିବେ।